ଆଜି ଧରାଧାମରୁ ବିଦାୟ ନେଉଛନ୍ତି ମା ଜଗତ ଜନନୀ। ଦୀର୍ଘ 5 ଦିନ ଧରି ଷଷ୍ଠୀରୁ ମାଙ୍କର ପୂଜାର୍ଚ୍ଚନା ଚାଲୁଥିଲା ଏବଂ ଦଶହରା ପରେ ଆଜି ଆସି ପହଞ୍ଚିଛି ଭସାଣିର ଦିନ। ତେଣୁ ମାଙ୍କର ଭସାଣି ଉତ୍ସବକୁ ଗୋଟିଏ ନିଆରା ଢଙ୍ଗରେ କରିବା ପାଇଁ ଏବଂ ସଂଗଠିତ ଢଙ୍ଗରେ କରିବା ପାଇଁ ସମସ୍ତେ ବେଶ ଚଳଚଞ୍ଚଳ ହୋଇଯାଇଛନ୍ତି ଏବଂ ଭୁବନେଶ୍ୱରରେ ମାଙ୍କ ଭସାଣି ଉତ୍ସବ ପାଇଁ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି। ଯେ ଦେଖିବା, ଚାରୋଟି ରୋଡରେ ଭିନ୍ନ ଭିନ୍ନ ଚାରୋଟି କମିଟି ଭସାଣି ଉତ୍ସବ ଅନୁଷ୍ଠିତ କରୁଛନ୍ତି। ତେବେ ଏ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସଂଗ୍ରାମ। ସଂଗ୍ରାମ, ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ଭୁବନେଶ୍ୱରରେ ଯେଉଁ ଭସାଣି ଉତ୍ସବ ପାଇଁ ଗାଇଡଲାଇନ ଜାରି କରାଯାଇଛି, ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି କରାଯାଇଛି, ତାହାକୁ ଆପଣ କେମିତି ଦେଖୁଛନ୍ତି ସଂଗ୍ରାମ?
ନିଶ୍ଚିତ ଭାବରେ ଶୁଭ୍ରଜ୍ୟୋତି, ଯେଉଁ ଦଶହରା ରହିଥିଲା ଆଜି ତାର ଅନ୍ତିମ ଦିନ। ଦଶହରା ପରେ ଆଜି ଭସାଣି ଉତ୍ସବ ପାଳିତ ହେଉଛି ଏବଂ ମା ବିଦାୟ ନେଉଛନ୍ତି ଏବଂ ମାଙ୍କୁ ମେଲାଣି ଦିଆଯିବ। ସେ ନେଇ ସମ୍ପୂର୍ଣ୍ଣ ରୂପେ ବ୍ୟାପକ ଯଦି କହିବା ଆମେ ପୂର୍ବରୁ ସରିଛି ଏବଂ ଆଜି ତାକୁ କାର୍ଯ୍ୟକାରୀ କରାଯିବ। ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଭସାଣି ଯାତ୍ରା ଅନୁଷ୍ଠିତ ହେବ, ସେ ନେଇ ପୋଲିସ ପ୍ରଶାସନ ତରଫରୁ ସମସ୍ତ କମିଟି ସଦସ୍ୟ ଏବଂ ବିଭିନ୍ନ ଯେଉଁ ରହିଛନ୍ତି ଅନୁଷ୍ଠାନ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଆମେ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପରେ, ଯେଉଁଠୁ ଏଇଠି ଏକ ଯେଉଁ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ। ଏଇଠି ପ୍ରାୟ 18ରୁ ଅଧିକ ମେଢ଼ ଆସି ଏକାଠି ହେବେ ବୋଲି ଯାହା ଆମେ କମିଟି ମେମ୍ବରଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ ସୂଚନା ଦେଉଥିଲେ। ଏବଂ କିଭଳି ଭାବରେ ସମସ୍ତେ ଏକାଠି ହେବେ ଏବଂ ଯେଉଁ ରହିଛି ଗାଇଡଲାଇନ୍ ତାକୁ ମାନିକି ସେମାନେ ଭସାଣି ଉତ୍ସବ ଅନୁଷ୍ଠିତ କରିବେ, ସେ ନେଇ ସେମାନେ ମଧ୍ୟ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି। ଏବଂ ଯେଉଁ ସମୟ ସୀମା ଦିଆଯାଇଛି 12ଟାରୁ 2ଟା ମଧ୍ୟରେ, ତାକୁ କିଭଳି ଭାବରେ ସେମାନେ ପାଳନ କରିବେ ସେ ନେଇ ମଧ୍ୟ ତତ୍ପର ଅଛନ୍ତି। ଆଉ ଯଦି ଆମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା, ତେବେ ଭସାଣିରେ ଯେଉଁ ପ୍ରୋସେସନ ରହିଥାଏ, କିଭଳି ଭାବରେ ଡିଜେକୁ ବ୍ୟାନ୍ କରାଯାଇଛି, ପୋଲିସ ଅନୁମତି ଦେଇନାହିଁ ଏଥର ଡିଜେ ବନ୍ଦ କରିବା ପାଇଁ। କିଭଳି ଭାବରେ ସାଂସ୍କୃତିକ ଏବଂ ପାରମ୍ପରିକ ବାଜା ବାଦ୍ୟରେ ମାଙ୍କୁ ବିଦାୟ ଦିଆଯିବ, ସେ ନେଇ ମଧ୍ୟ ସମସ୍ତ କମିଟି, ସମସ୍ତ ପୂଜା ମଣ୍ଡପ, ପୂଜା ଅନୁଷ୍ଠାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର କମ୍ ପ୍ରଦୂଷଣରେ ମାଙ୍କୁ ମେଲାଣି ଦିଆଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଏବଂ ଯେଉଁ ଚାରିଟି ରୁଟ୍ କଥା କହିବା, ଅନ୍ୟପଟରେ ସେମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ଏବଂ ଏଇପଟେ ନୟାପଲ୍ଲୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପ, ଯେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶ୍ରଦ୍ଧାଳୁ ବା ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ଆଉ ମାତ୍ର କିଛି ସମୟ ପରେ ମଣ୍ଡପରୁ ବାହାରି ମା ଚାଲିଯିବେ, ମାଙ୍କୁ ବିଦାୟ ଦିଆଯିବ ଏବଂ ପୁଣି ଥରେ ଗୋଟିଏ ବର୍ଷକୁ ଅପେକ୍ଷା କରିବେ। ତେବେ ପୋଲିସ ମଧ୍ୟ ଧୀରେ ଧୀରେ ଯେଉଁ ଭସାଣ ଯେଉଁଠୁ ଆରମ୍ଭ ହେବ ସେଠୁକୁ ମଧ୍ୟ ଆସି ପହଞ୍ଚି ସାରିଲେଣି। ସେମାନେ ବ୍ୟାପକ ପ୍ରସ୍ତୁତି ଯେଉଁ କରିଥିଲେ।
ନିହାତି ଭାବରେ ସଂଗ୍ରାମ, ଇଏ ଭସାଣି ପାଇଁ ବ୍ୟାପକ ପ୍ରସ୍ତୁତି ଚିତ୍ର ଆମେ ଦେଖୁଛୁ। କିଭଳି ଭାବରେ ମାଙ୍କୁ ଭସାଣି ଦେବା ପାଇଁ ବିଭିନ୍ନ ପ୍ରକାର ଗାଇଡଲାଇନ ବା ପ୍ରୋଟୋକଲ ଭିତରେ ସମସ୍ତ ପ୍ରକାର ଆୟୋଜନ କରାଯାଉଛି ଏବଂ ଯାହା ସମୟ ରହିଛି, ଆଜି ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯାନବାହନ ବନ୍ଦ ରହିବ। ଅର୍ଥାତ୍ ଭୁବନେଶ୍ୱର ଭିତରେ ଯଦି କୌଣସି ବ୍ୟକ୍ତି କିଛି ପ୍ଲାନ୍ କରୁଥିବେ ଯିବା ଆସିବା କରିବା ପାଇଁ, ତେବେ ସେମାନଙ୍କୁ ଏହିସବୁ ରୁଟ୍ରେ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ସଂଗ୍ରାମ।
ନିଶ୍ଚିତ ଭାବରେ ଯେତେବେଳେ ଭସାଣ ଯାତ୍ରା ଅନୁଷ୍ଠିତ ହେବ, ସେତେବେଳେ ଟ୍ରାଫିକ କଟକଣାକୁ ମଧ୍ୟ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। କାରଣ କିଭଳି ଭାବରେ ଲୋକମାନଙ୍କର ସମସ୍ୟା ନ ହୁଏ, ଲୋକମାନେ କିଭଳି ଯାତ୍ରା ସୁଫଳ ଯାତ୍ରା କରିବେ ବା ଭଲରେ ମାଙ୍କ ଭସାଣ ଯାତ୍ରା ଦେଖିବେ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କାରଣ ଯେତେବେଳେ ରାଜଧାନୀରେ ଆପଣ ଦେଖୁଥିବେ ଦୀର୍ଘ 5-6 ଦିନର ଯେଉଁ ରହିଥିଲା ପୂଜାର ମାହୋଲ, କିଭଳି ଭାବରେ ଟ୍ରାଫିକ କଟକଣା ଆପଣ ଦେଖିଥିବେ, ରୋଡ ଜାମ୍ ହେଇଯିବା କଥା ହଉ ବା ଅନ୍ୟାନ୍ୟ। ତେବେ ୟା ଭିତରେ ଗୋଟେ ନା ଗୋଟେ ଭକ୍ତିର ଭାବର ପରିବେଶ ସୃଷ୍ଟି ହୋଇଥିଲା ମାଙ୍କୁ ଦର୍ଶନ ପାଇଁ। ତାକୁ ଦୃଷ୍ଟିରେ ରଖି ଟ୍ରାଫିକ କଟକଣାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ଯଦି କହିବା ଯେଉଁ ରହିଛି ଭାରୀ ଯାନ କଥା ହଉ ବା ଅନ୍ୟାନ୍ୟ ଗାଡ଼ି, ସେମାନଙ୍କୁ 2ଟା ପରେ ବନ୍ଦ କରାଇ ଦିଆଯାଇଛି। କାରଣ ବିଭିନ୍ନ ଯେଉଁ ରୁଟ୍ ରହିଛି, ମେନ୍ ମେନ୍ ରୁଟ୍ ରହିଛି, କାରଣ ସେଇ ରୁଟ୍ରେ ଭସାଣ ଯାତ୍ରା ଅନୁଷ୍ଠିତ ହେଲେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବ ଏବଂ ତାକୁ ନେଇକି ସବୁକୁ କିଭଳି ଭାବରେ ଲୋକମାନଙ୍କର ସମସ୍ୟା ନ ହେବ, ଲୋକମାନେ କିଭଳି ସମସ୍ୟାରେ ନ ପଡ଼ିବେ, ତା ଦୃଷ୍ଟିରୁ କମିଶନରେଟ୍ ପୋଲିସ ଓ ଟ୍ରାଫିକ ପୋଲିସ ସମସ୍ତେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। କିଭଳି ଭାବରେ ଯେଉଁ ବସ୍ ଚଳାଚଳ କଥା ହଉ ବା ଅନ୍ୟାନ୍ୟ ବଡ଼ ଗାଡ଼ି କଥା ହଉ, ତାକୁ ବନ୍ଦ କରାଇ ଦିଆଯାଇଛି। କାରଣ ଭସାଣରେ ସେମାନେ କିଭଳି ଭାବରେ ବାଧା ନ ସୃଷ୍ଟି ହେବ, ଶାନ୍ତି ଶୃଙ୍ଖଳାର ସହିତ ମାଙ୍କୁ ମେଲାଣି ଦିଆଯିବ ବା ବିସର୍ଜନ କରାଯିବ, ସେ ନେଇ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ଶୁଭ୍ରଜ୍ୟୋତି।
ନିହାତି ସଂଗ୍ରାମ, ଇଏ ଯେପରି ଭୁବନେଶ୍ୱର ବାସିନ୍ଦା କୌଣସି ସମସ୍ୟାରେ ଭସାଣି ଉତ୍ସବରେ ନ ପଡ଼ନ୍ତି, ସେମାନଙ୍କ ପାଇଁ ଗୋଟେ ଗାଇଡଲାଇନ୍ ପ୍ରିପେୟାର କରାଯାଇଛି, ରୁଟ୍ ଚାର୍ଟ ପ୍ରିପେୟାର କରାଯାଇଛି। ଯଦି କୌଣସି ବ୍ୟକ୍ତି ଭସାଣି ଉତ୍ସବ ସମୟରେ ଯାଉଛନ୍ତି, ତେବେ ରୁଟ୍ ଚାର୍ଟକୁ ଫଲୋ କରନ୍ତୁ। ଦିନ 2ଟାରୁ ରାତି 1 ପର୍ଯ୍ୟନ୍ତ ଗାଇଡଲାଇନ୍ ଜାରି କରାଯାଇଛି। ଭାରିଯାନକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେଣୁ ଏହା ପ୍ରତି ନଜର ରହିବାର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ଭସାଣି ଉତ୍ସବ ପାରମ୍ପରିକ ବାଦ୍ୟରେ ହେଉଛି ଏବଂ ଡିଜେ ମୁକ୍ତ କରାଯାଇଛି, ଯାହାଫଳରେ ଅଧିକ ସୁନ୍ଦର ଏବଂ ଚଳିତ ଥର ଭସାଣି ନିହାତି ଭାବରେ ନିଆରା ହେବ ବୋଲି ଆଶା ରହୁଛି। ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ଆଲୋଚନା ପାଇଁ।